ଆଜି ଆମେ କୁବି ଆଉ ଗାଜରର ଗୋଟେ ଆଚାର କର୍ମା। ତ ସେଥିରେ ଆମକୁ କାଣା ଦରକାର? ଫୁଲକୁବି, ଏଇଟା ଫୁଲକୁବିର ଆଚାର କର୍ମା। ଦେଖୁନ୍, ମୁଇଁ ଛୋଟ ଛୋଟ ପିସ୍ କାଟି ଦେଇଛେଁ। ଗାଜରକେ ବି ଛୋଟ ଛୋଟ ପିସ୍ କାଟି ଦେଇଛେଁ ଧୁଇ ଧୁଆ କରି। ତାପରେ ଅଦାକେ ବି ତା ଛାଲି ଛଡ଼େଇ କରି ଛୋଟ ଛୋଟ ପିସ୍, ତାମାନେ ଲମ୍ବା ଲମ୍ବା କରି କାଟି ଦେଇଛେଁ। କଞ୍ଚା ମିର୍ଚାକେ ବି ଚିରା ମାରି ଦେଇଛେ ଟିକେ ଟିକେ ଚକୁରେ। ଆପଣମାନେ ଯେତ୍କି ଚାହିଁବେ କଞ୍ଚା ମିର୍ଚା ନେଇପାରିବେ। ତାପରେ ଲେସୁନ୍ ଦେଖୁନ୍, ମୁଇଁ ଗୁଟା ଗୁଟା କରି ନେଇଛେଁ। ଆଉ ଲେମ୍ବୁର ରସ୍ ଲାଗ୍ବା ଯେହେତୁ ଲେମ୍ବୁ ଗୋଟେ ବି ନେଇଛେଁ। ତାରପରେ ଆମକୁ ମସଲାରେ କାଣା ଲାଗ୍ବା, ଯେନ୍ତା ଆମେ ଆଚାରରେ ମସଲାର ଯେନ୍ ବ୍ୟବହାର କରସୁଁ ସେଇ ପ୍ରକାରର। ଦେଖୁନ୍, ପାନମୁରି ନେଇଛେ ମୁଇଁ, ଜିରା ନେଇଛେ, ମେଥି ନେଇଛେ, ଏଇଟା ଗୁଲମରିଚ ଗୁଣ୍ଡ ଟିକେ ନେଇଛେ। ଆପଣମାନେ ନେଲେ ନେବେ, ନାହେଲେ ନାଇଁ। ତାପରେ ଏଇଟା ହିଙ୍ଗୁ ଟିକେ ରଖିଛେ। ଆଉ ମୁଇଁ ଏଇଟା କଲା ସୁରସୋ ମନ ଥିଲା, ଧୋବ ସୁରସୋ ନାଇଁ ଥାଇ, ତ ମୁଇଁ କଲା ସୁରସୋ ନେଇଛେ। ଧୋବ ସୁରସୋ ଆପଣମାନେ ଦେଇପାରିବେ, ସୁନ୍ଦର ଦିଶସି। ଆଉ ତାରପରେ ଦେଖୁନ୍, ଜୁଆନି ଟିକେ ନେଇଛେ, ଏଇଟା ବି ଅପସନାଲ୍ ଏ। ଆଉ ତାପରେ କାଁ କର୍ମା, ଇ ପାନମୁରି, ଜିରା ଆଉ ମେଥିକେ ଟିକେ ଟିକେ ଭାଜିକରି ଦରଦରା କରି ଆମେ ପିସ୍ମା ଆଉ ଫୁଲକୋବି ଗାଜରକେ ସିଝାମା। ତାର୍ ପରେ ଆମକୁ ଆଉ ଅତକା କାଣା ଆଉ ଲାଗ୍ବା? ଦେଖୁନ୍, ଯେନ୍ତା ୟୁଜୁଆଲ୍ ଲାଗ୍ସି, ନୁନ୍ ଲାଗ୍ବା ନିଶ୍ଚୟ, ହଳଦୀ ଲାଗ୍ବା, ତାପରେ ମିର୍ଚା ଗୁଣ୍ଡ ଲାଗ୍ବା ଆଉ କଲର୍ ମିର୍ଚା ଗୁଣ୍ଡ, କିନ୍ତୁ କଞ୍ଚା ମିର୍ଚା ବି ଦେଇଛୁ ଆମେ। ତାପରେ ଏଇଟା ବ୍ଲାକ୍ ସଲ୍ଟ ଏ, ଆମର୍ ଯେନ୍ଟା ଆମେ କଲା ନୁନ୍ କହେସୁଁ। ତାପରେ ସୁର୍ଷୋ ତେଲ୍ ଲାଗ୍ବା। ସୁର୍ଷୋ ତେଲଟା ଆଚାରରେ ଠିକ୍ ହେସି। ତ ଆମକୁ ଏତ୍କି ଜିନିଷ୍ ଲାଗ୍ବା। ତ ପହେଲା ଆମେ ଏଟାକେ 2 ମିନିଟ୍ ଲାଗି, ଟିକେ ଜଷ୍ଟ 2 ମିନିଟ୍ ଲାଗି, ତାମାନେ ହଳଦୀ ହୁଲଦା ନାଇଁ ଦଉ, ଜଷ୍ଟ ପାନି ଫୁଟୁଥିବା ଛାଡ଼ିଦେମା, ସିଝେଇ ଦେଇକରି ତାପରେ ଛାନିଦେମା ଆଉ ତାକେ ଖରାରେ ଶୁଖାମା। ତ ଚାଲୁନ୍, ମୁଇଁ ପାନିଟା ବସେଇ ଦେଇଛେଁ, ପାନି ଫୁଟୁଥିବା, ତାରପରେ ଏଟାକେ ଆମେ ଗାଜରକେ ଆଉ ଫୁଲକୋବିକେ ସିଝାମା। ପାନି ପୁରା ଫୁଟିଗଲାନ, ତ ଆମେ ଆଜି କୋବିକେ ଆଉ ଗାଜରକେ ଏଠି ପକେଇଦେମା। ପୁରା କୋବି ଯେନ୍ତା ଆଉ ଗାଜର ବୁଡ଼ି, ତାମାନେ ପୁରାପୁରି ପାନିଟା ସଫିସିଏଣ୍ଟ ଥିବା। ତାକୁ ତ 2 ମିନିଟ୍ ଲାଗି ଆମେ ଏଟାକେ ସିଝାମା, ବେଶୀ ନାଇଁ ସିଝଉଁ। ତାପରେ ଆମେ ଛାନିଦେମା ଏଟାକେ। କାଁ କରି ଏଥି ତାପରେ ଦେଖୁନ୍, କେମିକାଲ ଦିଆହଉଛେ କୋବିରେ ପୋକ ନାଇଁ ହେବା ବୋଲି, ବହୁତ କିଛି ଥିସି। ତ ଗରମ ପାଣିରେ ପକେଇଦେମା ବୋଲେ ଏଇରେ ତାମାନେ କୀଟାଣୁ ବି ମରିଯିବେ ଆଉ ତାପରେ ଟିକେ ସଫ୍ଟ ବି ଆସିଯିବା, ଆମେ ଶୁଖାଲା ବେଲେ ଆମକୁ ସୁବିଧା ହେବା। ଫୁଟି ଦଉଁ ଏଇଟା ଟିକେ 2 ମିନିଟ୍। 2 ମିନିଟ୍ ହେଇଗଲାନ, ଆମେ ଏଟାକେ ଗ୍ୟାସ୍ ଅଫ୍ କରିଦେମା ଆଉ ଏଟାକେ ଗୋଟେ ଜାଲିରେ ଛାନିଦେମା। ଏମିତି ଏଟାକେ ଛାଣିଦେମା। ପାନି ତାପରେ ଟିକେ ପଲେଇଗଲା ପରେ ଖରାରେ, ଆଜି ତ ଖରା ହଉଛି ଦିନ ବେଲେ, ତ ଖରାରେ ଆମେ ଏଟାକେ ଗୋଟେ କପଡ଼ାଟେ, ସଫା କପଡ଼ାଟେ ପକେଇକିରି ଏଟାକେ ଶୁଖେଇଦେମା। ତାମାନେ ତାର ପାଣିଟା ଶୁଖବାର୍ ତକ୍ ଟିକେ ଶୁଖେଇଦେମା। ଆଉ ଗାଜରକେ ଯେନ୍ ସିଝେଇଥିଲା, ସେଟାକେ ମୁଇଁ ଖରାରେ ଦେଇ ଦେଇଛେଁ। ପାଏନ୍ ମାନେ ସବୁ ଶୁଖିଗଲାନ। ତାପରେ ଏଟାକେ ନେଇକିରି ଆମେ ଆଚାର କରବାରଟା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ସୋରିଷ ତେଲକେ ପୁରା ଗରମ କରିଦେଇଛେଁ, କୁହୁଲି ଗଲାନ। ଏଟାକେ ମୁଇଁ ଆଜି ବନ୍ଦ କରିଦେମି, ଟିକେ ଥଣ୍ଡା ହେବାକେ ଦେମି। ଇ କୁହୁଲାଟା ସବୁ ପଲେଇଯିବା ଆଉ ଟିକେ ଟିକେ ନଉଷୁମ ଥିବା। ଆଉ ତାପରେ ଆମେ ବାକି ଜିନିଷ ମାନେ ପକାମା। ତ ଟିକେ ଛାଡ଼ି ଦଉ, କୁହୁଲାଟା କୁହୁଲୁଛି, ତାମାନେ ଟିକେ କମିଯାଉ। ତାରପରେ ଆମେ ଦେଖୁନ୍, ଟିକେ ଥଣ୍ଡା ହେଇଗଲାନ। ଅଦାଟା ବି ଟିକେ ଭାଜି ହେବାର କଥା ଆମର୍, ତ ନା ଭାଜି। ତାପରେ ଏଠି ଆମେ ସବୁ ପକେଇଦେମା କଞ୍ଚା ମିର୍ଚା, ଲେସୁନ୍ ବି ଟିକେ ଟିକେ ସଫ୍ଟ ହେଇଯିବା, ଅଦା ବି। ତ ତେଲ ଟିକେ ଗରମ, ଟିକେ ଟିକେ ତାମାନେ ଜଷ୍ଟ ଉଷୁମ ଥିବା, ଅତିଶୟ ନାଇଁ କୁହୁଲୁଥିବା। ଦେଖୁନ୍, ମୁଇଁ ତ ବନ୍ଦ କରିଦେଇଛେଁ ଗ୍ୟାସଟା। ତାରପରେ ଏଇ କୋବି ଆଉ ଗାଜରକେ ବି ଏଠି ଦେଇଦେମା। ଆମେ ସିଝେଇଥିଲା ତ ଏମିତିକି ସିଝି ଯାଇଛେ, ସଫ୍ଟ ହେଇଯାଇଛେ। ତାପରେ ସବୁ ଜିନିଷକେ ଆମେ ଏଠି ଦେଇକରି ତାକେ ମିଶେଇଦେମା। ଦେଖୁନ୍, ସୋରିଷ ଗୁଣ୍ଡ ଦେଲି, ତାରପରେ ଯେନ୍ ମେଥି, ଜିରା, ପାନମୁରି। ଯେହେତୁ ଯେନ୍ସି ଗୋଟେ ଆଚାରଟେ ବନାଲେ ଆମକୁ ମସଲାର ପରିମାଣ ଟିକେ ଭଲ୍ କରି ପଡ଼ିଥିବାର କଥା, ନାହେଲେ ଆଚାରର ଟେଷ୍ଟ ନାଇଁ ଆସେ। ତ ଆମେ ସବୁକେ ଦେଇଦେମା। ତାପରେ ଜୁଆନି ଥିଲା ଆଉ ଗୋଲମରିଚ ଗୁଣ୍ଡ ବି ଥିଲା, ଏ ସବୁକେ ଆମେ ଏଠି ଡାଲିଦେମା। ମୁଇଁ ଗୋଟେ ବଡ଼ ଥାଲିଟାକେ ନେଇଯାଇଥିଲି। ତାପରେ ହିଙ୍ଗୁଟା ନୁହେଁ ଦଉଁ, ହିଙ୍ଗୁ ବି ଦେମା। ଆଉ ଆଚାର ଯଦି ହିଙ୍ଗୁ ନାଇଁ ପଡ଼େ, ହଳଦୀ ନାଇଁ ପଡ଼େ, ମିର୍ଚା ଗୁଣ୍ଡ ନାଇଁ ପଡ଼େ, ତ ସୁନ୍ଦର ନାଇଁ ଦିଶେ। ହିଙ୍ଗୁଟା ବାସ୍ନା ଦେବା ଆଉ ରହେସି ବି। ତାପରେ ଦେଖୁନ୍, ହଳଦୀ ଦେଲି ମୁଇଁ, ହଳଦୀ ଗୋଟେ ଚାମଚ ଦେଇଦେଲି। ଏସବୁକେ ତ ଆମକୁ ଫେର୍ ଖରାରେ ରଖବାର୍ ଅଛି।
ତାର କଲର୍ ନୁହେଁ ଜଣା ପଡ଼ିଥିଲା, ଦେଖୁନ୍ ହ୍ୱାଇଟ୍ ଭଳି ଦିଶୁଛି ତାର। ତାପରେ ମିର୍ଚା ଗୁଣ୍ଡଟା ଦେମା ଆମେ, ଆପଣଙ୍କର ଇଚ୍ଛା ଅନୁସାରେ ଯେତିକି ଦେବେ ଦେବେ। ଟିକେ ମିଶେଇଦେମା। ହିଙ୍ଗୁ ଟିକେ ଦେଇଦେମା। ତାପରେ ଦେଖୁନ୍, କଲା ନୁନ୍ ଟିକେ ଦେଲି ମୁଇଁ ଆଉ ସାଦା ନୁନ୍ ଧୋପଟା ଦେଲି। ଆପଣଙ୍କର ସ୍ୱାଦ ଅନୁସାରେ ଦେବେ ଏଇଟା। ଆଉ ଟିକେ ନୁନ୍ ଲାଗ୍ବା ବାଗି ଲାଗୁଛେ ମୋତେ, ଯେହେତୁ ନୁନିଆ ଆଚାର ନୁନ୍ ଟିକେ ନା ଲାଗଲେ ବି ନାଇଁ ହୁଏ। ଆମେ ଫେର୍ ଖଟା ଅଂଶ ଦେମା। ଲେମ୍ବୁଟା କାଟିକି ମୁଇଁ ରଖିଛେଁ, ଦେଖୁନ୍। ତ ମୁଇଁ ଭାବୁଛେଁ ଲେମ୍ବୁ ରସଟା ଦେଲେ ଠିକ୍ ହେବା କି ନି ବୋଲି। କାଁ କରି ଯଦି ଭିନେଗାରଟା ଦେଇଦେଲେ ତ ଦୁଇ କାମଟା ବାଜବା। ତ ଦେଖୁନ୍, ଭିନେଗାର ରଖିଛେଁ। ତାପରେ ରଖବାର୍ ଲାଗି ବି ଷ୍ଟୋର୍ କଲେ ଆମକୁ ଭିନେଗାର ଦେଲେ ଠିକ୍ ହେସି, ଆଉ ଲେମ୍ବୁଟା ନାଇଁ ଦିଏ ବୋଲି ମୁଇଁ ଭାବୁଛେଁ, ତାକେ ସ୍କିପ୍ କରିଦେଲି ମୁଇଁ। ଆପଣମାନେ ଚାହିଁଲେ ଭିନେଗାର ଯଦି ନାଇଁ ଦେବେ, ଲେମ୍ବୁ ରସଟା ଦେବେ। ମୁଇଁ ଯେହେତୁ ଆଡ଼୍ କର୍ମି ବୋଲି କହିଥିଲି, ଆପଣଙ୍କୁ ଦେଖେଇଥିଲି, କିନ୍ତୁ ନାଇଁ ଦେବାର୍କେ ଆଉ ମୁଇଁ ଭିନେଗାରଟା ଦଉଛେଁ। ଆପଣଙ୍କ ତାମାନେ ଷ୍ଟୋର୍ ରଖିପାରବେ ମେନଲି। ଦେଖୁନ୍, ମୁଇଁ ଭିନେଗାରଟା ଦେଇଦେଲି। ଏଇଟା ବଡ଼ ଚାମଚ ଥି ଚାମଚେ ବାଗି ଦେବା, ମୁଇଁ ସେତ୍କି ଭିନେଗାର ଦେଲି ଆଉ ଏଟାକେ ମିଶେଇଦେଲି। ଆଉ ଆମେ ତ ତାମାନେ ଗ୍ୟାସ୍ ଜାଲବାର ଦରକାର ନାଇଁନ, ଏଥି ଏକା ଏଇଟା ଭିଜିଯିବା। ଆଉ କଞ୍ଚା ମିର୍ଚା ମୁଇଁ କମ୍ ଦେଇଥିଲି, ଆପଣମାନେ ଚାହିଁଲେ ଅଧିକା ବି ଦେବେ, ଯେହେତୁ ମିର୍ଚାଟା ଆପଣଙ୍କର ଇଚ୍ଛା ସେଟା। ଆଉ ଦେଖୁନ୍, ଏଟାକେ ଆମେ ଖରାରେ ଇହାନି ଦିନକ 3 ଘଣ୍ଟା 4 ଘଣ୍ଟା, ତମେ ବେଶୀ ଖରା ଯେତେବେଳେ ହେସି ହେତ୍କି ଆମେ ଖରାରେ 4-5 ଦିନ ଯାକେ ରଖିଦେମା। ଆଉ ଟିକେ ତାର ମସଲାଟା ବି ଭେଦିଯିବା ଏଥି। ତାରପରେ ଆମେ ଏଟାକେ ଖାଇବାର୍କେ ବ୍ୟବହାର କରିପାରମା। ଲେସୁନ୍ ବି ସଫ୍ଟ ହେଇଯିବା, ଯେହେତୁ ଆମେ ତ ଲେସୁନ୍ ନାଇଁ ଭାଜିଥାଇ, ଏଠି ରହିକିରି ସବୁ ସଫ୍ଟ ହେଇଯିବା। ତ ଦେଖୁନ୍, ଆମର ଆଚାରଟା ତ ରେଡ଼ି ହେଇଯାଇଛେ। ତାପରେ ଯେତେବେଳେ ଏଇଟାକେ କିନି ପ୍ଲାଷ୍ଟିକ୍ ଡବାରେ ନେଇ ରଖବେ, କାଚ ବୋତଲ ଥି ରଖବାକେ, ଡବାକେ ଥି ରଖବାକେ ଚେଷ୍ଟା କରବେ। ତାମାନେ କାଚ ଥି ରଖଲେ ଠିକ୍ ହେସି, ଆଉ ପ୍ଲାଷ୍ଟିକ୍ ଥି ରଖଲେ ଟିକେ ଭଲ୍ ନାଇଁ ହୁଏ। ଆଉ ତାପରେ ଆଚାରଟା ଭରି ସାରିଲା ପରେ ତେଲରେ ବୁଡ଼ିକି ରହିବାର କଥା। ଯଦି ତେଲରେ ବୁଡ଼ିକି ନାଇଁ ରହବା, ତାହେଲେ ଆଚାର ଖରାପ ହେଇଯାଏସି। ମୁଇଁ ଯେହେତୁ କମ୍ ପରିମାଣ କରିଛେଁ, ଏଟା ତ ବେଶୀ ଦିନ ନାଇଁ ଯାଏ। ଯଦି ଆପଣ ବେଶୀ ପରିମାଣରେ କରିବେ, ଏଇଟା ମାସ ମାସ ବର୍ଷ ବରଷ ବି ଯିବା, ଯଦି ଷ୍ଟୋର୍ କରିବାର ତରିକାଟା ଠିକ୍ ହେବାର ଅଛି। ଆଉ କାଚ ଥି ରଖବେ ଯଦି, ଆଉ ତେଲଟା ଉପରେ ଉପଲୁଥିବା। କେନ୍ସି ଆମେ ଆମ୍ ଆଚାର କରୁ, ଯେନ୍ସି ବି ଆଚାର କରୁ, ତେଲ ଯଦି ଉପରେ ନାଇଁ ଉପଲୁଛେ, ଷ୍ଟୋର୍ ନାଇଁ ହେଇପାରେ, ସେ ନାଇଁ ରହି, ତାମାନେ ଖରାପ ହେଇଯାଏସି। ତ ସେଥିପ୍ରତି ଧ୍ୟାନ ଦେବେ। ମୁଇଁ ତ ଆପଣଙ୍କୁ ଜଷ୍ଟ ଦେଖାବାର୍ ଲାଗି ଆଚାରଟା କଲି, ବେଶୀ ନାଇଁ କରିବି ମୁଇଁ। ଆଉ ଇହାଦିନ ତ ଫୁଲକୋବି ମସ୍ତ ମିଲୁଛେ, ଯେନ୍ମାନେ ରଖବାକେ ଚାହିଁବେ ବି ବେଶୀ ପରିମାଣର କରିକିରି ସେଇ ହିସାବରେ ରଖବେ। ତ ଦେଖୁନ୍, ଆପଣଙ୍କୁ ଆଚାରଟା ମୋର୍ କରବାର ତରିକାଟା ଠିକ୍ ଲାଗଲା କି ନି ଯେ କହିବେ, କମେଣ୍ଟ କରିବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ ଟିକେ କରିବେ, ଆଉ ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ଧନ୍ୟବାଦ, ଯେନ୍ମାନେ ନୁହେଁ କରନ୍ତେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ଟାକେ ଦବାବାର ନାଇଁ ଭୁଲବେ। କାଁ କରିକି ବେଲ୍ ଆଇକନ୍ଟା ଦବେଇ ଦେବେ, ଅଲ୍ ତାମାନେ ଲେଖା ହେଇଥିବା ଦେଖିବେ, ଅଲ୍ ଲେଖା ହେଇଥିବା ଉପରେ ଅଲ୍ ନୋଟିଫିକେସନ୍ କି ବଟନ୍କେ ଦବେଇ ଦେବେ ବେଲେ ମୁଇଁ ଯେନ୍ ଭିଡ଼ିଓ ବି ଛାଡ଼ମି, ତାପରେ ନୋଟିଫିକେସନ୍ଟା ଆପଣମାନଙ୍କର ଟିକେ ପହଞ୍ଚିଯିବା ଆରାମସେ, ଆଉ ଆପଣମାନେ ଦେଖିପାରବେ। ଆଉ ରହିଲି, ଧନ୍ୟବାଦ।